ଭାଇ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଲି। ସବୁ ପରିସ୍ଥିତିରେ ତୁ ମୋତେ ସାହାଯ୍ୟ କରିବୁ। ଏ ଦୁନିଆର ରାକ୍ଷସମାନଙ୍କ କବଳରୁ ତୁ ମୋତେ ଉଦ୍ଧାର କରିବୁ। ମୋ ଜୀବନରେ ତୁ ରକ୍ଷା କବଚ ହୋଇ ସାରା ଜୀବନ ରହିବୁ, କାରଣ ମୁଁ ହେଉଛି ତୋ ଅଲିଅଳି ଗେହ୍ଲି ଭଉଣୀ।
ସବୁ ଭଉଣୀ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଭାଇ ପାଖରେ ଏମିତି ପ୍ରତିଶ୍ରୁତି ମାଗିଥାନ୍ତି, ଆଉ ଭାଇ ମଧ୍ୟ ସବୁ ବିପଦରେ ଭଉଣୀକୁ ରକ୍ଷା କରିବ ବୋଲି ପଣ ନେଇଥାଏ। ହେଲେ ଆଜି ଏ ଅଦୃଶ୍ୟ ରାକ୍ଷସ ଆଗରେ ହାର ମାନିଛି ରାକ୍ଷୀର ପ୍ରତିଶ୍ରୁତି, ଭାଙ୍ଗି ଯାଇଛି ଭାଇର ରକ୍ଷା କବଚ। ଗୋଟିଏ ଭାଇକୁ ଅସହାୟ କରିଦେଇଛି ଅସହିଷ୍ଣୁ କରୋନା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜୟପୁର ସହରରେ। ମୋ ଭଉଣୀକୁ ବଞ୍ଚେଇ ଦିଅ, ତାକୁ ତୁମ ଡାକ୍ତରଖାନାରେ ଟିକେ ଜାଗାଟେ ଦିଅ, ମୁଁ ତୁମ ଆଗରେ ନେହୁରା ହେଉଛି। ମୋ ଭଉଣୀର ନିଶ୍ୱାସ ଧୀରେ ଧୀରେ ଅଟକି ଯାଉଛି, ତୁମେ ଡାକ୍ତରଖାନାରେ ଜାଗାଟେ ଦେଲେ ମୋ ଭଉଣୀ ବଞ୍ଚିଯିବ। ଓ ସାର୍, ଓ ବାବୁ, ମୋ ଭଉଣୀ ଉପରେ ଟିକେ ଦୟା କର। ଏଭଳି ଛାତି ଫାଟିଗଲା ଭଳି ଗୁହାରି ଗୋଟିଏ ଭାଇର ଗୋଟିଏ ଭଉଣୀ ପାଇଁ। କରୋନା ଆକ୍ରାନ୍ତ ଭଉଣୀକୁ ବଞ୍ଚାଇବାକୁ ଗୋଟିଏ ଭାଇର ସଂଘର୍ଷ, ହେଲେ ସଂଘର୍ଷରେ ହାରିଯାଇଛି ଭାଇ। ଭାଇର କୋଳରେ ଚାଲିଯାଇଛି ଗେହ୍ଲି ଭଉଣୀର ଜୀବନ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଯନ୍ତ୍ରଣାରେ ଛଟପଟ ଅସୁସ୍ଥ ଭଉଣୀକୁ ଏକ ଅଟୋରେ ରଖି ଜୟପୁରର ଅନେକ ଡାକ୍ତରଖାନା ବୁଲିଥିଲା ଭାଇ, କିନ୍ତୁ ସବୁ ସ୍ଥାନରୁ ବିଫଳତାର ସ୍ୱାଦ ଚାଖିବାକୁ ମିଳିଥିଲା। ଏକମାତ୍ର ଉତ୍ତର ମିଳିଥିଲା, ଡାକ୍ତରଖାନାରେ ଶଯ୍ୟା ଖାଲି ନାହିଁ, ଅମ୍ଳଜାନ ମଧ୍ୟ ସରିଯାଇଛି। ହେଲେ ସେ ଭାଇ ପରା କେମିତି ନିଜ ଭଉଣୀକୁ ମରିବାକୁ ଛାଡ଼ି ଦେଇଥାନ୍ତା? ସେଥିପାଇଁ ବହୁ କଷ୍ଟରେ ଭଉଣୀକୁ ନେଇ ସହରର ସୱାଇ ମାନସିଂ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ଭିତରକୁ ଯିବାକୁ ଦେଇନଥିଲେ। ହାତ ଯୋଡ଼ି ନିବେଦନ କରିଥିଲେ ମଧ୍ୟ କେହି କିଛି ସହଯୋଗ କରିନଥିଲେ। ଆଉ ବାହା ବାହା ପିଟୁଥିବା ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା। ଅମ୍ଳଜାନ ଅଭାବରୁ ଡାକ୍ତରଖାନା ବାହାରେ ଛଟପଟ ହୋଇ ଚାଲିଯାଇଥିଲା ଭଉଣୀର ଜୀବନ। ତେବେ ଭୟଙ୍କର କରୋନା ଆଉ କେତେ କରୁଣ କାହାଣୀ ଲେଖିବ, ଆଉ କେତେ ସମ୍ପର୍କକୁ ଛଡ଼ାଇ ନେବ? ବାସ୍ ଖାଲି ଦିବା ସ୍ୱପ୍ନ ଭଳି ସମାପ୍ତ ହୋଇଯାନ୍ତା କି corona? Bureau report, Nandighosh digital.